ବୁଝିଲି, ତତେ ଏ ଗୀତର ପ୍ରତ୍ୟେକଟି ଶବ୍ଦ ସତ ପରି ଲାଗୁଛି, ଆଉ ସେଇଥିପାଇଁ ତୁ ମତେ ଏ ଗୀତ ଗାଇବାକୁ ମନା କରୁଛୁ, ଏଇଆ ନା? ଦିବ୍ୟ, ଦିବ୍ୟ, ଦିବ୍ୟ! ପ୍ରଭୁ, ମୁଁ ଯାହା ଚାହୁଁଥିଲି ଏ ଗୀତ ମାଧ୍ୟମରେ ଠିକ ସେଇଆ ହିଁ ହେଲା। ସତରେ ଯଦି ଦିବ୍ୟ ମନ ଭିତରେ ଦୃଷ୍ଟି ପାଇଁ ଟିକେ ବି ଜାଗା ନଥାନ୍ତା, ସତରେ ଯଦି ଦିବ୍ୟ ଦୃଷ୍ଟି ଠାରୁ ସବୁଦିନ ପାଇଁ ମୁକ୍ତି ଚାହୁଁଥାନ୍ତା, ତାହେଲେ ମୋର ଏଇ ଗୀତ ଶୁଣିବା ସାଙ୍ଗେ ସାଙ୍ଗେ ସେ କେବେ ବି ମୋ ପାଖକୁ ଧାଇଁ ଆସିନଥାନ୍ତା, କେବେ ବି ସେ ଧାଇଁକି ଆସିନଥାନ୍ତା, କେବେ ବି ନୁହଁ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମରଣ ଝଣ। ସୁନ୍ଦର ସୁନ୍ଦର ତୁରଳି ପହନ ଅଧୀର ମୁଁ ଶୁଣୁ ଶୁଣୁ, ଆୟ ହାୟ ରେ ଘୁଙ୍ଗୁର ମରୁଣ ଝୁଣୁ। ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମରୁଣ ଝୁଣୁ। ସୁନ୍ଦର ସୁନ୍ଦର ତୁରଙ୍ଗ ଅଧର ମନ ଯାଏ ଏଣୁ ତେଣୁ।
ମା, ତୁ ନିଜେ ହିଁ ତ କହୁ ଅଇଁଠା ଥାଳିରେ କିଛି ବି ଖାଇବା କଥା ନୁହଁ, ତାହେଲେ ତୁ ବାପାଙ୍କ ଅଇଁଠା ଥାଳିରେ କଣ ପାଇଁ ଖାଉଛୁ?
ଆଲୋ ପାଗିଳି, ତୁ ଏବେ ବହୁତ ଛୋଟ ଅଛୁ, ସେଥିପାଇଁ ତୁ ଏକଥା ବୁଝିପାରିବୁନି, ହେଲା? ଦେଖିବୁ, ତୋର ଯେବେ ବାହାଘର ହବ, ତୁ ବି ଦିନେ ତୋ ସ୍ୱାମୀର ଅଇଁଠା ଥାଳିରେ ଖାଇବୁ।
ନା ନା ନା, ସେସବୁ ମୋଟେ ବି ହେଇପାରିବନି। ମୁଁ କାହିଁକି ମୋ ସ୍ୱାମୀଙ୍କ ଅଇଁଠା ଥାଳିରେ ଖାଇବା ଖାଇବି? ମୁଁ ମୋଟେ ବି ଖାଇବିନି।
ମାରେ, ଗୋଟେ କଥା ଜାଣିଥା, ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଖାଇଲେ ତାଙ୍କ ଭିତରେ ଭଲ ପାଇବା ବଢେ।
ହେଲେ ଘରେ କିଛି ବି କାମ ହେଇପାରିବନି। ଆଉ ଟିକେ ନଜର କଲିନି ବୋଲି ଜଗରେ କେହି ବି ପାଣି ଭର୍ତ୍ତି କରିନାହାନ୍ତି, କେହି ବି। ଆରେ ଆରେ ସାଙ୍ଗ, ତମେ ଇଏ କଣ କରୁଛ? ତମେ ଭାଇଙ୍କ ଅଇଁଠା ଥାଳରୁ କାହିଁକି ଖାଉଛ? ମତେ ଲାଗୁଛି ସେମାନେ ବୋଧେ ତମକୁ ଭଲସେ ଖାଇବାକୁ ଦଉନାହାନ୍ତି।
ନାଇଁ ନାଇଁ ସାଙ୍ଗ, ସେମିତି କିଛି ବି ନାହିଁ। ତମେ ତ ଜାଣିଛ ଅନ୍ନ ହଉଛନ୍ତି ମା ଅନ୍ନପୂର୍ଣ୍ଣା, ଆଉ ଅନ୍ନକୁ ନଷ୍ଟ କରିବା ମାନେ ମା ଅନ୍ନପୂର୍ଣ୍ଣାଙ୍କୁ ଅପମାନ କରିବା ସାଙ୍ଗେ ସମାନ। ସେଇଥିପାଇଁ ମୁଁ ଏ ବଳି ଯାଇଥିବା ଖାଇବାକୁ ଫିଙ୍ଗି ପାରିଲିନି, ଆଉ ମୁଁ ଏଇଟାକୁ ଖାଇଦଉଛି।
ରୁହ ସାଙ୍ଗ, ଦେଖ ସାଙ୍ଗ, ତମେ ଏତେ କମ ଖାଇଲେ ହବନି। ଯାହା ହେଲେ ବି ତମ ଦେହରେ ବଳ ଆସିବା ଦରକାର। ତାଙ୍କ ସାଙ୍ଗରେ ଲଢିବାକୁ ହେଲେ ତମ ଦେହରେ ବଳ ରହିବା ନିହାତି ଦରକାର। ଆଉ ଏଥିପାଇଁ ତମକୁ ନିଜ ଖାଇବା ପିଇବା ଠିକ କରିବାକୁ ହବ। ହଁ,
ଲଢିବା ପାଇଁ ଦେହରେ ବଳ ଦରକାର, କିନ୍ତୁ ମୁଁ କାହା ସାଙ୍ଗେ ଲଢିବି?
ସେମାନେ ଯଦି ତମକୁ କେବେ ବି ଏଠୁ ବାହାର କରିବା ପାଇଁ ଚେଷ୍ଟା କରିବେ, ତମେ ସେମାନଙ୍କ ସହିତ ଲଢିବ ପଛେ, ହେଲେ ଏଠୁ କେବେ ବି ଯିବନି, କେବେ ବି ନୁହେଁ।
ବାହାର କରିବା ପାଇଁ ଚେଷ୍ଟା କରିବେ? କିଏ କିଏ ମତେ ଏଇଠୁ ବାହାର କରିବା ପାଇଁ ଚେଷ୍ଟା କରିବେ?
ମମି ଆଉ ମାମୁଁ, ମୁଁ ନିଜେ ଶୁଣିଛି, ସେମାନେ ତମ ପାଖରୁ ଡିଭୋର୍ସ ପେପରରେ ଦସ୍ତଖତ ନେଲା ପରେ ତମକୁ ଏ ଘରୁ ବାହାର କରିବା ପାଇଁ କଥା ହଉଥିଲେ। ହଁ।
ସାଙ୍ଗ, ତମେ ସତ କହୁଛ? ସେମାନେ ଏମିତି କରିବେ ବୋଲି କଥା ହଉଥିଲେ?
ହଁ ସାଙ୍ଗ, ମୁଁ ସତ କହୁଛି। ତମେ ଡିଭୋର୍ସ ପେପରରେ ସାଇନ୍ କରିବ ବୋଲି କହିଲା ପରେ ସେମାନେ ଘରେ ରହିବା ପାଇଁ ତମକୁ ଅନୁମତି ଦେଲେ। କିନ୍ତୁ ସାଙ୍ଗ, ସେମାନେ ଯେତେ ଚେଷ୍ଟା କଲେ ବି ତମେ ଜମା ବି ଏ ଘରୁ ଯିବନି, ଜମା ବି ନୁହେଁ।
ନାଇଁ ନାଇଁ, ମୁଁ କେବେ ବି ଏଇଠୁ ଯାଇପାରିବିନି। ଯାହା ବି ହେଇଯାଉ ନା କାହିଁକି, ମତେ ସବୁବେଳେ ଏଇ ଘରେ ହିଁ ରହିବାକୁ ହବ। ହଁ, ମତେ ଯାହା ବି କରି ତାଙ୍କ ପାଇଁ ଏଇଠି ରହିବାକୁ ହିଁ ହବ। ନହେଲେ ମୁଁ ତାଙ୍କ ରକ୍ଷା କେମିତି କରିପାରିବି? କେମିତି?
ଏସବୁ କଣ ହଉଛି? ତମେ ଏତେ ରାତିରେ ମୋ ରୁମକୁ ଆସି କଣ କରୁଛ?
ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯାହା ବି ହେଇଯାଉ ପଛେ ମୁଁ କିନ୍ତୁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ମାନୁଛି ମତେ ଏଇଠି ନ ରଖିବା ପାଇଁ ଆପଣ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଆପଣ ମତେ ଅଟକେଇ ପାରିଲେନି। ମତେ ନିଜଠାରୁ ଦୂରେଇବା ପାଇଁ ଆପଣଙ୍କୁ ଯାହା କରିବାର ଅଛି ଆପଣ କରନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ କେବେ ବି ମୋ ହାତରୁ ମୁକ୍ତି ପାଇପାରିବେନି, କେବେ ବି ନୁହଁ।
ହଁ, ମତେ ମୁକ୍ତି ମିଳିବ।
ମତେ ତମଠାରୁ ବହୁତ ଜଲ୍ଦି ମୁକ୍ତି ମିଳିବ। ବାସ୍ ମୋ ଦ୍ୱିତୀୟ ବାହାଘର ହେଇଯାଉ, ତାପରେ ତମେ ଦେଖିବ ମୋ ସ୍ତ୍ରୀ ତମକୁ ସବୁଦିନ ପାଇଁ ଘରୁ କେମିତି ବାହାର କରୁଛି।
ଆପଣ ନିଜ ଦ୍ୱିତୀୟ ସ୍ତ୍ରୀ ଆସିବା ଯାଏଁ କାହିଁକି ଅପେକ୍ଷା କରୁଛନ୍ତି? ଯଦି ସତରେ ମୋଠୁ ମୁକ୍ତି ପାଇବା ପାଇଁ ଆପଣଙ୍କର ଏତେ ଇଚ୍ଛା, ତାହେଲେ ଆପଣ ନିଜେ ମତେ ଏଇ ଘରୁ କାହିଁକି ବାହାର କରିଦଉନାହାନ୍ତି? ମୁଁ ତ ଏବେ ବି ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଯଦି ବାହାର କରିବାର ଅଛି ବାହାର କରିଦିଅନ୍ତୁ।
ତମର ଏତେ ସାହସ, ତମେ ଏଇ କଥା ପାଇଁ ମତେ ଚ୍ୟାଲେଞ୍ଜ କରୁଛ? ଠିକ ଅଛି, ମୁଁ ତମକୁ ଏବେ ବାହାର କରିଦେବି। ଏବେ ସାଙ୍ଗେ ସାଙ୍ଗେ ତମକୁ ଏଇ ଘରୁ ବାହାର କରିଦେବି ମୁଁ। ବାହାରି ଯାଅ, ବାହାରି ଯାଅ। ମୁକ୍ତି ଦେବେନି ୟା ମାନେ କଣ ସତରେ ମତେ ଦୃଷ୍ଟିଙ୍କ ଠାରୁ ମୁକ୍ତି ମିଳିବନି? ନାଇଁ ନାଇଁ, ଏମିତି ହେଇପାରିବନି। ମତେ କିଛି କରିବାକୁ ହବ, ନହେଲେ ସିଏ ତ ମତେ ଶାନ୍ତିରେ ଟିକେ ଶୋଇବା ପାଇଁ ବି ଦଉନାହାନ୍ତି। ଏମିତି ହେଲେ ଏ ଘରେ ମୁଁ କେମିତି ରହିବି, ବଞ୍ଚିବି କେମିତି ମୁଁ?
ରୁହ, ତମେ ଏଠି କଣ କରୁଛ?
ମୁଁ ତ ଶୁଣିଥିଲି ତମେ ଏଠି ନୂଆ ଚାକରାଣୀ ହୋଇ ଆସିଛ, କିନ୍ତୁ ମତେ ଲାଗୁଛି ତମେ ବୋଧେ ତମ କାମ କଥା ଭଲସେ ବୁଝିନ, ସେଥିପାଇଁ ରୋଷେଇ ଘରକୁ ଚାଲି ଆସିଛ। ଆଉ
ଏ ଘରେ ଚାକରାଣୀ ମାନଙ୍କୁ ରୋଷେଇ ଘରେ ପାଦ ପକେଇବା ଅନୁମତି ନାହିଁ। ସେମାନେ କେବଳ ଝାଡୁ ପୋଛା ମାରନ୍ତି ଆଉ ବାସନ ସଫା କରନ୍ତି।
ଦେଖନ୍ତୁ, ମୁଁ ଆପଣମାନଙ୍କ ହାତରେ।
ତମେ କଣ ଏକାଥରକେ ଓଡ଼ିଆ ବୁଝିପାରୁନ ନା କଣ? ମୁଁ ତ ଥରେ ମନା କଲି, ରୋଷେଇ ଘର ଭିତରକୁ ଆସିପାରିବନି। ହଁ, ଆଉ ଗୋଟେ କଥା ମନେ ରଖ, ସମସ୍ତେ ରୋଷେଇ କରିପାରନ୍ତିନି।
ଏଥିପାଇଁ ସ୍ୱତନ୍ତ୍ର ଯୋଗ୍ୟତା ଦରକାର, ଯୋଉଟାକି ତମ ପାଖରେ ନାହିଁ। ଏବେ ଆମ ସମୟ ନଷ୍ଟ ନ କରି ଏଠାରୁ ଯାଇ ଅନ୍ୟ କାମ କର।
ମତେ ଯାହା ହେଲେ ବି ରୋଷେଇ ଘରକୁ ଯିବା ପାଇଁ ହବ, ନହେଲେ ମୁଁ କେମିତି ଜାଣିବି ଯେ ତାଙ୍କ ଖାଇବାରେ କିଏ କିଛି ମିଶେଇଛି ନା ନାହିଁ। ଯଦି ସେଦିନ ପରି ତାଙ୍କ କ୍ଷୀରରେ କିଏ, ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେଇପାରିବିନି, କେବେ ବି ନୁହଁ। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି, ଆପଣମାନେ ଦୟାକରି ମତେ ରୋଷେଇ ଘର ଭିତରକୁ ଯିବା ପାଇଁ ଦିଅନ୍ତୁ। ଦେଖିବେ, ଆପଣ ଯେମିତି କହିବେ ମୁଁ ସେମିତି ଖାଇବା ବନେଇକି ଦେଖେଇବି।
କଣ ବନେଇ ପାରିବ ତୁମେ? ଚାଇନିଜ, ତନ୍ଦୁରୀ, ଇଟାଲିଆନ, କୁହ କଣ ବନେଇ ପାରିବ ତୁମେ?
ସେଇ ସବୁ କଣ?
ଦେଖ ଦେଖ, ଖାଇବା ନା କହିପାରୁନାହାନ୍ତି, ସେ ପୁଣି ରୋଷେଇ କରିବେ।
ଆହା, ଆଙ୍କର ଯଦି ଏତେ ରୋଷେଇ କରିବାର ଇଚ୍ଛା, ତାହେଲେ ଏ ଘରେ ଯେତେକ ଚାକର ଚାକରାଣୀ ସବୁ ଅଛନ୍ତି ତାଙ୍କ ପାଇଁ ରୋଷେଇ କରିବାକୁ ଦେଇଦେବା, ତାଙ୍କ ମନକୁ ଶାନ୍ତି ମିଳିଯିବ, ଆମ କାମ କମିଯିବ।
ଏବେ ମୁଁ କଣ କରିବି? ରୋଷେଇ ଘର ଭିତରେ ପଶିବା ପାଇଁ ଯୋଗ୍ୟତା କେମିତି ହାସଲ କରିବି? କିଏ ମତେ ୟା ଭିତରକୁ ଯିବା ପାଇଁ ଅନୁମତି ଦେଇପାରିବେ? ତମେ କାହା ପାଇଁ ଚା ନେଇ ଯାଉଛ?
ଜେଜେମାଙ୍କ ପାଇଁ।
ଆଚ୍ଛା, ଏଇ କାମ ମୁଁ କରିପାରିବି? ମାନେ ତାଙ୍କ ପାଇଁ ଚା ମୁଁ ନେଇକି ଯାଇପାରିବି?
ହଁ ହଁ, ନଉନା, କିଏ ମନା କଲା? ମୋର ବି କାମ କମିଯିବ। ନିଅ।
ତାପସ, ତୋ ଆଖି ତଳେ ଏମିତି କଳା ପଡ଼ିଛି, ତୁ ଠିକ ସମୟରେ ଔଷଧ ଖାଉନୁ କି?
ହଁ ହଁ ବୋଉ, ମୁଁ ସବୁ ଔଷଧ ଠିକ ସମୟରେ ଖାଉଛି, କିନ୍ତୁ ଆଖି ତଳ ଏଇ କଳା ଦାଗ କେବଳ ଦୃଷ୍ଟି କଥା ଚିନ୍ତା କରି କରି ହେଇଛି। ବୋଉ, ମୁଁ ବୁଝିପାରୁନି ସେ ବିଚାରୀ ପିଲାଟାକୁ ଆଉ କେତେ ଦୁଃଖ କଷ୍ଟ ସହିବାକୁ ପଡ଼ିବ।
ମୁଁ ଭିତରକୁ ଆସିପାରିବି? ଆପଣଙ୍କ ପାଇଁ ଚା ନେଇକି ଆସିଛି।
ଶୁଣିଲୁ ତ ତାପସ, ଦୃଷ୍ଟି କଣ କହିଲା? ଏବେ ଜେଜିମା ରୁମକୁ ଆସିବା ପାଇଁ ତାର ଅନୁମତି ଦରକାର। ଆ, ସେଠି କାହିଁ ଠିଆ ହେଇଛୁ?
ଦୃଷ୍ଟି, ତୁ ଚା ପିଇଛୁ ନା ନାହିଁ?
ନାଇଁ ନାଇଁ ବାପା, ଆଗ ଆପଣମାନେ ପିଇ ଦିଅନ୍ତୁ, ତାପରେ ମୁଁ ପିଇ ନେବି। ତା ଛଡା ଏ ଘରେ କେତେ ଜଣ କାମ କରିବା ଲୋକ ବି ଅଛନ୍ତି, ସେମାନେ।
ଖବରଦାର ଦୃଷ୍ଟି, ମୁଁ ଆଉ ଥରେ ଯେମିତି ନ ଶୁଣେ ତୁ ତୋ ନିଜକୁ ସେମାନଙ୍କ ସାଙ୍ଗରେ ତୁଳନା କରିଛୁ। ଯାହା ହେଲେ ବି ତୁ ମୋ ନାତି। ମୁଁ ଗୋଟେ ନିଷ୍ପତ୍ତି ନେଇସାରିଛି।
କଣ ବୋଉ, ତୁ କଣ ନିଷ୍ପତ୍ତି ନେଇଛୁ?
ମୁଁ ଦୃଷ୍ଟିକୁ ଆଉ ଅନ୍ୟ ଚାକର ଚାକରାଣୀଙ୍କ ଭଳିଆ କାମ କରିବାକୁ ଦେବିନି।
କିନ୍ତୁ ଜେଜେମା, ଏମିତି କେମିତି ହେଇପାରିବ?
ଚୁପ୍, ଏକଦମ ଚୁପ୍। ମୋ କଥା ଉପରେ ଯେମିତି ତୁ ଆଉ ପଦେ ବି କଥା ନ କହୁ। ଯିଏ ମୋ ନାତିକୁ ଏତେ ବିପଦରୁ ବଞ୍ଚେଇବ, ମୁଁ କଣ ତା ପାଇଁ ଏତିକି କରିପାରିବିନି? ଆଜିଠୁ ତୋର ସବୁ ଦାୟିତ୍ୱ ମୋର। ସେଇଥିପାଇଁ ତୁ ମୋ ପାଖରେ ରହିବୁ, ମୋରି ଦେଖାଶୁଣା କରିବୁ, ମତେ ଠିକ ସମୟରେ ଔଷଧ ଦବୁ, ଆଉ ଦରକାର ପଡ଼ିଲେ କେବେ କେବେ ମୋ ଗୋଡ଼ ଟିକେ ମାଲିସ କରିଦବୁ। କଣ ଏତିକି ପାରିବୁନି? ଏବେ ମୁଁ ବି ଦେଖିବି କିଏ।
କିଏ ତତେ ଅପମାନ କରିବ ଆଉ କିଏ କେତେ କଷ୍ଟ ଦବ।
ହଁ ବୋଉ, ତୁ ଠିକ କଥା କହିଛୁ। ଦୃଷ୍ଟି ସବୁବେଳେ ତୋ ପାଖରେ ରହିଲେ ବହୁତ ଭଲ, ଆଉ ମୁଁ ବି ନିଶ୍ଚିନ୍ତ ହେଇଯିବି।
କଣ ହେଲା ଦୃଷ୍ଟି, ତୁ ଏସବୁ ପାରିବୁ ନା ନାହିଁ?
ହଁ ହଁ ଜେଜେମା, ମୁଁ ଏଇ କାମ ସବୁ ଯେମିତି ବି ହେଲେ କରିବି। ୟା ଛଡା ମୁଁ ତ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଆପଣଙ୍କ ସେବା କରିପାରିଲି। କିନ୍ତୁ ମୋର ଗୋଟେ ଅନୁରୋଧ ଅଛି ଜେଜେମା।
ଅନୁରୋଧ କଣ?
ମୁଁ ଘରର ରୋଷେଇ ଦାୟିତ୍ୱ ନେବା ପାଇଁ ଚାହେଁ ଜେଜେମା। ଏଇଥିପାଇଁ କଣ ଆପଣ ମତେ ଅନୁମତି ଦେଇପାରିବେ?
ଦୃଷ୍ଟି ତ ଏ ଘରେ ହିଁ ଅଛନ୍ତି। ୟା ମାନେ ମୁଁ ରୁମ୍ରୁ ବାହାରିବା ମାତ୍ରେ ତାଙ୍କର ମୋ ଉପରେ ନଜର ଯେମିତି ହେଲେ ପଡ଼ିବ। ନାଇଁ ନାଇଁ, ଏବେ ମୋତେ କିଛି ଗୋଟେ କରିବାକୁ ହିଁ ହବ। ଯେମିତି ବି କରି ତାଙ୍କୁ ମୋ ନଜର ଠାରୁ ଦୂରେଇ ରଖିବାକୁ ହିଁ ହବ। ନହେଲେ ଏମିତି ଯଦି ସବୁବେଳେ ଚାଲିବ ତାହେଲେ ମୁଁ ସତରେ କୋଉଦିନ ପାଗଳ ହେଇଯିବି।